ଜହ୍ନି ଆଉ କ'ଣ ବନେଇବି? ଜହ୍ନିରେ ବାଦାମ ଆଉ ଟମାଟୋ ଦେଇକି ବନଉଛି ଆଜି ମୁଁ। ଭାତ ଡାଲମା ହେଇଗଲାଣି, ଆଉ କିଛି ଭଜା ହେବ, ଟମାଟୋ ବାଇଗଣ ଫାଇଗଣ ଭଜା କରିବି। ଆଜି ତ ମୋ ଦେହ ଭଲ ନାହିଁ, ବହୁତ ଖରାପ ଅଛି, ମୋ ଆବାଜରୁ ଜାଣିପାରୁଥିବେ। ତ ମୁଁ ଦେବି ବାଦାମ ନେଇଛି ଆଉ ଟମାଟୋ ନେଇଛି ଦେବି, ଆଉ ତା ସହିତ ମସଲା ବି ଦେବି। ଆଉ କରୁଛି ଏଇଟା ମୁଁ ଷ୍ଟାର୍ଟ କରୁଛି, ଆସନ୍ତୁ ଦେଖିବା କେମିତି କରୁଛି। ତେଲଟା ପକାଇ ଦେଉଛି। ଅଳ୍ପ ଟିକେ 2 ଚାମଚ ମସଲା ଦେଇଦେଇଛି, କାରଣ ସେ ଯେଉଁ ଇଏଟା ଦେବି ମୁଁ 2 ଚାମଚ ମସଲା ଦେଇଛି। ଏଠି ଜହ୍ନି ଆଉ ଆଳୁଟାକୁ ଧୋଇକି ରଖିଦେଇଛି। ହଳଦୀ ଗୁଣ୍ଡ ଟିକେ ପକେଇଦେବି, ଆଉ ଲୁଣ ମୁଁ ଏକା ସାଙ୍ଗରେ ଦେଇଦେଉଛି ସବୁ ପାଇଁ, ଜହ୍ନି ପାଇଁ ଆଉ ମସଲା ପାଇଁ ଏକା ସାଙ୍ଗରେ ଦେଇଦେଇଛି। ଏଇଟା ବାଦାମ ଆଉ ଟମାଟୋଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଇଟା ଏବେ ଦେବିନି। ଏ ଜହ୍ନିଟା ପୁରା ଟିକେ କଷି ହେଇସାରିଲା ପରେ ମୁଁ ଜହ୍ନିଟା ପକେଇ ଦେଉଛି। ମସଲା କଷି ହେଇଗଲାଣି। ଜହ୍ନି ବହୁତ ଗୁଡ଼ିଏ କାଟିଥିଲି, ଏତିକି ଜହ୍ନି ତ ଯେତେ କାଟିଲେ କମ୍ ହେଇଯିବ। ମୁଁ କେହି ତ ଖାଇବେନି, ଆମେ 2 ଜଣ ଖାଉ, ତ ସେଥିପାଇଁ। ଆଉ ଆଜି ପୁରା ପାଣି ମରିଗଲା ପରେ ଏଇଟା ବସେଇଦେବେ। ପୁରା ପାଣିଟା ମରି ସାରିଲା ପରେ ତାପରେ ଯାଇକିନା ହେଉଛି ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି ସେଇଟା ଦିଆହେବ। ତାପରେ ଆଉ ଟିକେ କଷା ହେଇସାରିକି ତାପରେ ସେ ତରକାରୀ ଆସିକି ଫୁଟିଗଲାଣି। ମୁଁ ଯେଉଁ ବାଦାମ ଆଉ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇଟାକୁ ମୁଁ କ'ଣ କରୁଛି ଦେଇଦେଉଛି। କାରଣ ସେ କଷି ହେଲା ବେଳକୁ ସବୁ ଏକା ସହିତ କଷି ହେଇଯିବ। ତ ତାର ଟିକେ ପାଣି ବି ମରିଗଲାଣି। ପୁରା ତ ଆମକୁ ଶୁଖା ଶୁଖା ବନେଇବାର ଅଛି, ଆଉ ଜହ୍ନିରେ ତ ମାନେ ପାଣି ତ ଦେବାକୁ ପଡ଼େନି, ସେ ସେଇଥିରେ ହେଇଯାଏ। ଆଉ ବାଦାମ ଟମାଟୋ ବଟାଟା ଦେଇଦେଲେ ତାର ଟେଷ୍ଟଟା ଟିକେ ଭଲ ଲାଗେ, ଅଲଗା ଟାଇପ୍ର ଲାଗେ, ତ ସେଇଟା ବହୁତ ଭଲ ଲାଗେ। ତ ମୁଁ ଦେଇଦେଉଛି ଏବେ ସବୁ ବାଦାମ ଆଉ ବଟା ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପଛରେ ଦେଇଦେଲି। ତେଲରେ ନ କଷିକି ବି ଏମିତି କଷିଲା ବେଳକୁ ପକାଇ ପାରିବେ। ତ ହେଇସାରିଲା ପରେ ମୁଁ ଦେଖାଉଛି। ଦେଇ ଦେଇକି ପୁରା ମୁଁ ଘୋଡ଼େଇ ଦେଉଛି। ସେ ପୁରା ମସଲାଟା କଷି ହେଇ ଆସିଲା ପରେ ଆଉ ତାପରେ ଟିକେ ଗୋଳେଇ ଦେବେ, ତାପରେ ଆଉ ଟିକେ ଟାଇମ୍ ପରେ ହେଇଯିବ। ତାର ଟେଷ୍ଟଟା ବହୁତ ବଢ଼ିଆ ହେବ, ମୁଁ ଆପଣଙ୍କୁ କହିବି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ସୁଦେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋର ଆଜି ଦେହ ବହୁତ ଖରାପ ହେଇଯାଇଛି, ତଣ୍ଟିରୁ ମାନେ ଆବାଜ ପୁରା ବାହାରୁନି, ଆଉ ପୁରା ଏତେ ମାନେ ବସିଯାଇଛି, ଆଉ ତଣ୍ଟି ଭିତର ସବୁ ଏତେ ଛିଡ଼ି ଯାଇଛି ଯେ ମୋ ଭଳିଆ ଯେମିତି କାହାର ନୁହଁ, ବହୁତ ମାନେ କଷ୍ଟ ହେଉଛି, ଥଣ୍ଡା ହେଇଯାଇଛି। ଆଉ ନମସ୍କାର କର।
ନମସ୍କାର।
ବହୁତ କଷ୍ଟ ହେଉଛି, ତଣ୍ଟି ବହୁତ ପେନ୍ ହେଉଛି। ମେଡ଼ିସିନ ଗୋଟେ ଥଣ୍ଡା ମେଡ଼ିସିନ ଖାଇଥିଲି। ଏବେ ଆଜି କ'ଣ କରିଛି ଆଉ ଜହ୍ନି ପାଲକୁ କେମିତି କରିଛି ତ ଆପଣଙ୍କୁ ଦେଖେଇଛି, ଭିଡ଼ିଓ କରିଛି, ସେଇଟା ସେୟାର କରିବି। ତ ହେଉଛି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି ଖାଇବାରେ, ସେଇଟା ମୁଁ ଦେଖେଇ ଦେଉଛି। ଭାତ ଏଇଟା ଦେଖାଯାଉନି ନା, ଠିକ୍ସେ ଦେଖାଯାଉନି, ଦେଖେଇ ଦେଉଛି। ବହୁତ ଦେହ ମୋର ଖରାପ ହେଇଯାଇଛି। ଜମା ଦେହ ତ ଖରାପ ହେଲେ ତ ମନଟା ଜମା ଭଲ ଲାଗିବନି। ରୋଷେଇ କଲା ବେଳକୁ ପୁରା ବହୁତ ଇଏ। କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଭାତ ବନେଇଛି, ଆଉ ଏଇଟା ଡାଲମା ବନିଛି, ଗୁରୁବାର ଆଜି। ତ ଏଇଟା ବନେଇଛି କ'ଣ ବାଇଗଣ ଟମାଟୋ ସବୁ, ସେଇଟାକୁ ଚଟଣି କରିବା। ଆଉ ଏଇଟା ତ ବନେଇଛି ଗୋଟେ ନା, ଏଇଟା ବନେଇଛି ଦେଖୁଛି।
ଜହ୍ନି, ଆଳୁ ଆଉ ଟମାଟୋ, ବାଦାମ ଦେଇକି ବନେଇଛି। ବାଦାମ ତା ଦେହରେ ପେଷ୍ଟ ହେଇକି ଦିଆହେଇଛି।
ଆଉ
ବନେଇଛି ସେଇଟା। ଆଉ ଅଂଶର ମିକ୍ସଚର ଡବା ଆସିଛି। ଆଉ
ଆଳୁ ସାଙ୍ଗେ ଚଟଣି ହବ।
ଆଳୁ ସାଙ୍ଗରେ ତାର ଚଟଣି ହେବ। ତା ଚଟଣି ନହେଲେ ସେ ଖାଏନି। ନଡ଼ିଆ ସବୁ ଆମର କେତେ ଘରୁ ଆସିଛି ଦେଖନ୍ତୁ। ନଡ଼ିଆ ଆମର ଆସିଛି। ଆଉ ଏଇଟା ହେଉଛି ଆମର ବାରି ନଡ଼ିଆ ସବୁ। କେତେ ସାରା ନଡ଼ିଆ ଆସିଛି ଦେଖିପାରୁଥିବେ।
ମୁଁ ଅଲରେଡ଼ି ଗୋଟେ ଖାଇଛି।
ଅଂଶ ଗୋଟେ ଖାଇଦେଇଛି, ଅଂଶ ଗୋଟେ ଖାଇଦେଇଛି। ଆଉ ଝିଅ ପାଇଁ ଗୋଟେ ଅଛି, ସେ ଆସିଲେ ଖାଇବ। ଅଂଶ ଅଲରେଡ଼ି ଗୋଟେ ଖାଇସାରିଲାଣି। ଆଉ ମୁଁ ଗୋଟେ ନଡ଼ିଆ ମାନେ ପରେ ପାଣି ପିଇନି, ଆଉ ଟିକେ ନଡ଼ିଆ ଖାଇଛି। ମୋ ତଣ୍ଟି ଭଲ ନାହିଁ, ଖରାପ ଅଛି ବୋଲି। ଦେଖନ୍ତୁ, ଖରାପ ଅଛି।
ଆଉ ଗୋଟେ।
ଆସନ୍ତୁ, ଗୋଟେ କଲି। ଆସନ୍ତୁ ଖାଇବା ଆମ ସାଙ୍ଗରେ। ଯଦି ଟିକେ ଭାତ, ଡାଲମା ଆଉ ଗୁରୁବାର ତ ଘିଅ ଟିକେ ପକେଇକି ଖାଇବୁ। ଅଂଶ, ଘିଅ ଡବାଟା ଆଣେ, ଘିଅ ଡବାଟା ଘିଅ ପକେଇକି ଆଜି ଖାଇବେ। ଘିଅ ପକେଇକି ଖାଇବେ ଆଜି। ଘିଅ ଆମର ମୋ ମାଉସୀ ଦେଇଥିଲା, ତାପରେ ଆମ ବୋଉ ପଠେଇଛନ୍ତି। ଅଂଶ, ତା ଦେହରେ ନାହିଁ, ଏଇଠି ଡାଇନିଂରେ ଥିବ ଦେଖ, ଗୋଟେ ଡବା ଆସିଛି। ହଁ, ସେ ବଟଲଟା, ସେ ବଟଲଟା ଆମ ବୋଉ ପଠେଇଛନ୍ତି ବନେଇକି। ଆଉ ଗୋଟେ ମାଉସୀ ପଠେଇଥିଲା, ସେ ବି ଅଛି। ସେଥିପାଇଁ ଆମେ ଆଜି ଘିଅ ପକେଇକି ଖାଇବୁ ଅଂଶର। ହେଲା, ଆମର କିଏ ଝିଅ ଖାଏନି ନା ଘିଅ, ପୁରା ପ୍ୟାକ୍ କରି ଦେଇଛନ୍ତି, କାଳେ ଫାଟି ଫୁଟିଛି ବୋଲି। ସେ ପଠେଇଛନ୍ତି, ତାଙ୍କ ନାତି ପାଇଁ ପଠେଇଛନ୍ତି, ନାତି ପାଇଁ ପଠେଇଛନ୍ତି। ହେଲେ ତାଙ୍କ ବୋଉ ଖାଇବ। ଅଂଶ ପାଇଁକି ଆମ ମାଉସୀ ବି ସେଇ ଅଂଶ ପାଇଁ ଘିଅ ପଠାଏ। ଝିଅ ଆମର ଖାଏନି, ତାକୁ ଘିଅ ସ୍ମେଲ୍ ହେଲେ ମାନେ ସେ ପୁରା ବାନ୍ତି କରିବ।
ମତେ ଗୁଆ ଘିଅ ଏତେ ଭଲ ଲାଗେ ନା, ମତେ ପୁରା ଗୋଟେ ଡିବା ମତେ ଦେଇଦବ।
ଡିବା ଦେଇଦେଲେ ତାପରେ ଗ୍ୟାସ୍ ହେଇକି ପଡ଼ିଯିବ।
ତମେ ଗ୍ୟାସ୍ ହେଇକି କରିବ।
ଘିଅ ପକେଇକି କାହାକୁ ଖାଇବାକୁ ଭଲ ଲାଗେ ଆସ ଖାଇବା। ମୋତେ ତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ହେଉଛି ମୁଁ ମୋର ଘିଅ ପକେଇଦେବି। ଘିଅ ପକେଇକି ଖାଇଦେବି, ବଢ଼ିଆ ଲାଗିବ, ଟେଷ୍ଟି ପୁରା ଲାଗିବ କେମିତିଆ ନା।
ମତେ ଆଉଥରେ ଆମେ ଗୁଆ ଘିଅ।
ଭଲ ଲାଗେ ଯେ ସଲ୍ଟ ଟିକେ ପକେଇଦେବି, କେମିତି ଲାଗିବ ଦେଖିବା। ସଲ୍ଟ ଟିକେ ଆଣେ।
ହଁ।
ଆଜି ସକାଳୁ ଆଉ କିଛି ଭିଡ଼ିଓ କରିପାରିଲିନି। ଅଂଶକୁ ଯେଉଁ ଛାଡ଼ିବାକୁ ଯାଇଥିଲି, ବହୁତ ଓଦା ହେଇଯାଇଥିଲି, ମାନେ ବର୍ଷା ହେଉଥିଲା। ମୁଁ ଆଉ ମୋର ରେନକୋଟ୍ ପିନ୍ଧିନଥିଲି, ଅଂଶକୁ ଖାଲି ପିନ୍ଧେଇ ଦେଇଥିଲି। ଟିକେ ଟିକେ ହେଉଥିଲା, ଆଉ ଟିକେ ବାଟ ଯାଇସାରିଛି, 2-3 ମିନିଟ୍ର ବାଟ ଯାଇସାରିଛି, ଏତେ ଜୋରେ ବର୍ଷା ହେଲା, ମୁଣ୍ଡ ଫୁଣ୍ଡ ପୁରା ଭିଜିଗଲା। ଯେତିକି ତ ଦେହ ଖରାପ ଥିଲା, ପୁଣି ଆହୁରି ଦେହ ଖରାପ ହେଇଗଲା, ତଣ୍ଟି ପୁରା ଦରଜ। ଅଂଶ, ସଲ୍ଟ ପାଉନୁ କି? ସେ ଯେଉଁ ବଡ଼ ଡବାଟା, ମୋ ବଡ଼ ଡବାଟା ଗୋଟେ ଅଛି, ସଲ୍ଟ ଡବାଟା, ବଡ଼ ଡବାଟା। ଆରେ ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ଗୋଟେ ବଡ଼ ଡବା, ହଁ, ଗ୍ରୀନ୍ କଲର୍ କଭର୍ ତା ଦେହରେ ଲାଗିଛି। ଜହ୍ନି ଯୋଉ ବାଦାମ ଆଉ ଟମାଟୋ ଦେଇକି ଅଛି, ବହୁତ ଟେଷ୍ଟ ଲାଗୁଛି।
ଏଇଟା ନା?
ଏ ହେ, ସିଏ ନୁହେଁ, ସିଏ ନୁହଁ, ସେଇଟା ନୁହେଁ। ତା ଆଣିପାରିବୁନି କି ମୁଁ ଖାଇପାରିବିନି। ଆଉ ଥାଉ ତାହେଲେ, ଆସେ, ମୁଁ ଆଣୁଛି।
ଏଇଟା ରଙ୍ଗ କଲର ପକେଇଲ ମାମା, ମତେ କଲର ଅଛି। ଏଟା କୋଉ କଲର? ଗ୍ରୀନ ଆଉ ବ୍ଲୁ? ବ୍ଲୁ ଏଟା।
ସରି ସରି ସରି, ମୁଁ ତାକୁ କହିଦେଲି ଗ୍ରୀନ୍ କଲର୍ ତ ସେ ସେଇଥିପାଇଁ ଗୋଟେ ଯୋଉ ଇଏ କଲର୍ କ'ଣ ସେଟା ଥିଲା, ମାନେ କିଡ୍ସ ମାନଙ୍କର ଯୋଉ ଥାଏ, ମୁଁ ଆମ ଏର ସେଇଟାକୁ ନେଇ ଆସିଛି। ଖାଅ ଏବେ, ଦେଖ ଭଲ ଲାଗୁଛି।
ଏ ନା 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 ନା।
ଖାଇଦିଅ, ଖାଇଦିଅ। ଏଇଟା ଯାଉଛି ମୁଁ ଚଟଣି କରିବି, ଆମେ ଖାଇବା। ଏବେ ମୁଁ ଖାଉଛି। ଆଉ ଭଲ ଲାଗୁନି ତାକୁ? ଡାଲମା ହେଇଛି ତ, ଡାଲମା ତାକୁ ଏତେ ପସନ୍ଦ ନୁହେଁ, ସେଥିପାଇଁ ଗୋଟେ ଥର ଖାଇଦେଇକି ଏମିତି ଏମିତି ହେଉଛି ବସିକି। ଯାଉଛି।